ଦିନେ ଦୁଇ ଦିନ ଭିତରେ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାମ। ଜାନୁଆରୀ ୩୧ ସୁଦ୍ଧା ସରିବ ରତ୍ନଭଣ୍ଡାର ମରାମତି ଏବଂ ଗଣତି ମଣତି। ଜିପିଏସ୍ ରିପୋର୍ଟରେ ଅନ୍ୟ କିଛି ସୁଡ଼ଙ୍ଗ ନଥିବା ସ୍ପଷ୍ଟ ହୋଇସାରିଛି। ଏହି ସୂଚନା ଦେଇଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ପ୍ରଥମ ପର୍ଯ୍ୟାୟ କାମ ଶେଷ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଛତିଶା ନିଯୋଗ ସହିତ ମନ୍ଦିର ପ୍ରଶାସନ ଆଲୋଚନା ସରିଛି। ଆଜି ସିଡ୍ୟୁଲ୍ ଦାଖଲ କରିବ ଏଏସ୍ଆଇ। ତୁରନ୍ତ କାମ ଆରମ୍ଭ ପାଇଁ ଏଏସ୍ଆଇକୁ ଅନୁମତି ପତ୍ର ଦେଇଛି ମନ୍ଦିର ପ୍ରଶାସନ। ଆଶା କରୁଛୁ ଦିନେ ଦୁଇ ଦିନ ଭିତରେ କାମ ଆରମ୍ଭ ହୋଇଯିବ। ଭିତର ସଫା କରି ଶୀଘ୍ର ମରାମତି ଆରମ୍ଭ ହେବ। ଆଗ ମରାମତି ସରିଲେ ଅସ୍ଥାୟୀ ରତ୍ନଭଣ୍ଡାରରୁ ଅଳଙ୍କାର ଭିତରକୁ ଯିବ। ତାପରେ ଏକ ସୁରକ୍ଷିତ ପରିବେଶ ଏବଂ ପରିସ୍ଥିତିରେ ଗଣତି ମଣତି ହେବ।
ତେଣୁକରି ଜିପିଆର୍ ସର୍ଭେରେ ଯାହା ଆସିଛି ସେଟା ନ୍ୟାଚୁରାଲ, ଯାହା ଯାହା ରହିବା କଥା ସେ କଥା ଆସିଛି। ସେ ଦୃଷ୍ଟିକୋଣରୁ କୌଣସି ପ୍ରକାର ଆଗକୁ ଅଲଗା କିଛି କରିବାର ନାହିଁ। ଏବେ ଆମ ପାଖରେ ପ୍ରାଥମିକତା ହେଉଛି ସେ ରତ୍ନଭଣ୍ଡାରର ମରାମତି କାମ ତୁରନ୍ତ। ମୁଁ ତା ଆଜି ବି ଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କ ସାଙ୍ଗରେ ମୁଁ କଥା ହେଇଛି ଏବଂ ଗତକାଲି ରାତିରେ ବି ମୋର ମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ସାଙ୍ଗରେ ଡିଟେଲ କଥାବାର୍ତ୍ତା ହେଇଥିଲା। ତେଣୁକରି ଆମ ପାଖରେ ଏବେ ତୁରନ୍ତ କାମ ହେଉଛି ସେ ଭିତର ସଫାସଫି କରିକି ତାର ମରାମତି କାର୍ଯ୍ୟ କେତେ ଶୀଘ୍ର ଆରମ୍ଭ ହୋଇପାରିବ ସେ ଦିଗରେ ଏସ୍ଆଇକୁ କୁହାହେଇଛି ଏବଂ ତାକୁ ମନ୍ଦିର ପ୍ରଶାସନ ତରଫରୁ ବି ଅନୁମତି ଦେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ସେମାନେ ଆଜି ସିଡ୍ୟୁଲ୍ ସବମିଟ୍ କରିବେ ଏବଂ କାମ ହୁଏତ ଦିନେ ଦୁଇ ଦିନ ଭିତରେ ସେମାନେ ଯେମିତି ହେଲେ କାମ ତାର ପ୍ରାରମ୍ଭ କରିବେ। ନା, ଆଗ ମରାମତି ସରିବ। ମରାମତି ସରିଲା ପରେ ଯେଉଁ ଟେମ୍ପୋରାରୀ ରତ୍ନଭଣ୍ଡାରରେ ଯେଉଁ ଜିନିଷ ଅଛି ସେ ସମସ୍ତ ସିନ୍ଦୁକକୁ ପୁଣି ରତ୍ନଭଣ୍ଡାର ଭିତରକୁ ଆସିବ। ଆସିଲା ପରେ ପୁଣି ଗୋଟେ ସିକ୍ୟୋର୍ଡ ଆଟମସ୍ଫିୟରରେ ରତ୍ନଭଣ୍ଡାରରେ ଥିବା ଜିନିଷ ଗୁଡ଼ିକର ଗଣତି ମଣତି ଆରମ୍ଭ ହେବ। କାହିଁକିନା ସିକ୍ୟୋର୍ଡ ଆଟମସ୍ଫିୟର ବିନା ସେ ଗଣତି ମଣତି ହେବା ସମ୍ଭବ ନୁହେଁ। ତେଣୁକରି ସିକ୍ୟୋର୍ଡ ଆଟମସ୍ଫିୟରରେ ହିଁ ସେଟା ଗଣତି ମଣତି ଆରମ୍ଭ ହେବ।